ଧାନ କ୍ରୟକୁ ନେଇ ସରକାରୀ ସ୍ତରରେ ଅବ୍ୟବସ୍ଥା ପ୍ରତିବାଦରେ ଚାଷୀ ଆନ୍ଦୋଳନ। ଧାନ ମଣ୍ଡିରେ ତାଲା ପକାଇଲେ ଚାଷୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ପ୍ରାଥମିକ କୃଷି ସମବାୟ ସମିତିଠାରେ ସରକାରୀ ଧାନ ମଣ୍ଡିରେ ଧାନ କ୍ରୟକୁ ନେଇ ହୋଇଥିବା ଅବ୍ୟବସ୍ଥା ପ୍ରତିବାଦରେ ଗତ ରାତି ପ୍ରାୟ 7:30 ବେଳେ କେତେକ ଚାଷୀ ଆନ୍ଦୋଳନ କରିଥିଲେ। ବିଶେଷ କରି ଏଠାରେ ଚାଲୁଥିବା ଧାନ କାରବାରକୁ ବିରୋଧ କରିବା ସହ ବନ୍ଦ ମଧ୍ୟ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ଚାଷୀମାନଙ୍କ ସମସ୍ୟା ସମାଧାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଜିଦ୍ କରି ବସିଥିଲେ ଚାଷୀ।
ଆପଣଙ୍କୁ ରିକ୍ୱେଷ୍ଟ, ତାଲାଟି ପଡ଼ିବ।
ଗୋଟେ କାମ କରୁଛି।
କାରଣ ଲୋକ କେମିତି ପାଇବେ?
ସାର୍, ରହିତ ଟିକେ ସାର୍, ଗୋଟେ ମିନିଟ୍ ଦେବାର। ଏବେ ସପ୍ଲାଇ ଇନ୍ସପେକ୍ଟର କହିଲେ ଯେ ଜଣେ ଟୋକନ ପାଇଥିଲା ପରେ ମାସେ ପର୍ଯ୍ୟନ୍ତ ଅବଧି ଅଛି। ଆମର ପ୍ରାୟତଃ ଡିସେମ୍ବର ଆରମ୍ଭରୁ ଧାନ କିଣା ହେଲାଣି। ଏବେ 2 ମାସ ହେଲାଣି ଧାନ କିଣା ହେଲାଣି। 2 ମାସ ଭିତରେ ଚାଷୀ ପୁରା ସିଷ୍ଟମରେ ପୁରା ଚାଲିଯାଇଛି। ଆଜି ଟୋକନ ପାଇଲେ କାଲିକି ଧାନ ନିଆଯାଉଛି। ମାସେ ପର୍ଯ୍ୟନ୍ତ କାହାକୁ ଦିଆଯାଉ। ସରକାରଙ୍କର ଯାନ୍ତ୍ରିକ ତ୍ରୁଟି ପାଇଁ ଚାଷୀ କଣ ପାଇଁ ସଫର?
ତାପରେ ଗତ ବର୍ଷ କିଛି ଚାଷୀ ବଳି ପଡିଗଲେ ଏଇଥିପାଇଁ ଶେଷ ମୁହୂର୍ତ୍ତରେ ଚାଷୀ ଧାନ ବହୁତ ଚାଷୀ 128 ଜଣ ଚାଷୀ ଗତ ବର୍ଷ ବଳି ପଡିଗଲେ।
ଆଉ ଧାନ ନାହିଁ। ତହସିଲଦାର ବୁଲିକି ଧାନ ନେଇ। ଆଚ୍ଛା, ଏହା କରିବା।
ତେଣୁ ସେମାନେ କାହିଁ ତାଙ୍କ ମନରେ
ତହସିଲଦାର ଘର ଘର ବୁଲିକି ଧାନ କିଣୁଛି।
ଖବର ପାଇ ଛେଣ୍ଡିପଦା ତହସିଲଦାର ତଥା ନିର୍ବାହୀ ମାଜିଷ୍ଟ୍ରେଟ୍ ଡାନିଏଲ ଏକ୍କା ଏବଂ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନ କରିଥିବା ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ଚାଷୀମାନଙ୍କ ଧାନ ବିକ୍ରି ସମସ୍ୟା ସମାଧାନ କରାଯିବ ବୋଲି ପ୍ରଶାସନିକ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ପୂର୍ବରୁ ଧାନ ବିକ୍ରି ବାବଦ ଟୋକନ ପାଇଥିବା ଚାଷୀଙ୍କ ଧାନ କ୍ରୟ କରାଯାଉଥିଲା। ହେଲେ 10 ତାରିଖ ପାଇଁ ଧାନ ବିକ୍ରି ଟୋକନ ପାଇଥିବା ଚାଷୀଙ୍କ ଧାନ କିଣାଯାଇନଥିଲା। ଫଳରେ ସମିତି ସମ୍ପାଦକଙ୍କୁ ତୀବ୍ର ବିରୋଧ କରିଥିଲେ। ଅନ୍ୟପକ୍ଷରେ ସରକାରୀ ସ୍ତରରେ ନିୟୋଜିତ ରାଇସ୍ ମିଲ୍ର ଆବଶ୍ୟକ ଅନୁସାରେ ମାସ୍କ ଅର୍ଥ ଜମା କରୁନଥିବା କାରଣ ଯୋଗୁଁ ଚାଷୀଙ୍କ ଧାନ କିଣା କାର୍ଯ୍ୟ ହୋଇପାରୁନାହିଁ ଏବଂ ସମସ୍ତ ଚାଷୀଙ୍କ ଧାନ କ୍ରମାନ୍ୱୟରେ କ୍ରୟ କରାଯିବା ପାଇଁ ସ୍ଥିର କରାଯାଇଛି ବୋଲି ସମିତି ସମ୍ପାଦକ ସନ୍ତୋଷ କୁମାର ସାହୁ ମତ ପ୍ରକାଶ କରିଛନ୍ତି। ତେବେ ସରକାରୀ ଏବଂ ପ୍ରଶାସନିକ ସ୍ତରରେ ଏହାର ଯଥାଶୀଘ୍ର ସୁସମାଧାନ କରାନଗଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଜୋରଦାର ହେବ ବୋଲି ଆନ୍ଦୋଳନକାରୀ ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।